ରାହୁଲ ଗାନ୍ଧୀଙ୍କ ମୋଦି ସାଙ୍ଗିଆ ଟିପ୍ପଣୀ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଏ ମାମଲାରେ ନିମ୍ନ ଅଦାଲତ ତାଙ୍କୁ ଦଣ୍ଡାଦେଶ ଦେଇଛନ୍ତି। ଗୁଜରାଟ ହାଇକୋର୍ଟ ଏହି ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବାକୁ ମନା କରିଥିଲେ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଗତ 7 ତାରିଖରେ ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆବେଦନକୁ ଗୁଜରାଟ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। 2019 ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକର କୋଲାରରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେଇ ମୋଦି ସାଙ୍ଗିଆକୁ ନେଇ ମନ୍ତବ୍ୟ ରଖିଥିଲେ। ଏହି ଟିପ୍ପଣୀ ଲାଗି ଗୁଜରାଟର ବିଜେପି ନେତା ପୂର୍ଣ୍ଣେଶ ମୋଦି ରାହୁଲଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଗତ ମାର୍ଚ୍ଚ 23 ତାରିଖ ଦିନ Surat Chief Judicial Magistrate H H Verma ଅପରାଧିକ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାପରେ ରାହୁଲ ଗାନ୍ଧୀଙ୍କ ସଂସଦରେ ସଦସ୍ୟତା ହରାଇଥିଲେ ରାହୁଲ। ମାନହାନି ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ରାହୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ତଳ ଅଦାଲତଙ୍କ ଦଣ୍ଡାଦେଶକୁ କାୟମ ରଖିଥିଲେ। ତଳ ଅଦାଲତ ତାଙ୍କୁ ଯେଉଁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ତାହା ଯଥାର୍ଥ, ନ୍ୟାୟସଙ୍ଗତ ଏବଂ ବୈଧ ବୋଲି ବିଚାରପତି କହିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି।
ରାହୁଲ ଗାନ୍ଧୀଙ୍କର ମାନହାନି ମକଦ୍ଦମା ଆଜି ସୁପ୍ରିମକୋର୍ଟରେ। ସୁରତ କୋର୍ଟ ତାଙ୍କୁ 2 ବର୍ଷ ସଜା ଦେବା ପରେ ସେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟରେ ମଧ୍ୟ ତାଙ୍କର ସଜା ଷ୍ଟେ ଉପରେ କୌଣସି ଯେତେବେଳେ ତାଙ୍କୁ ସୁଫଳ ନ ମିଳିଥିଲା, ତାପରେ ସେ ସୁପ୍ରିମକୋର୍ଟକୁ ଆସିଛନ୍ତି। ସୁପ୍ରିମକୋର୍ଟରେ ତାଙ୍କର ବରିଷ୍ଠ ଅଧିବକ୍ତା ଅଭିଷେକ ମନୁ ସିଂଘଭି ଆଜି ତାଙ୍କ ପାଇଁ ପୈରବି କରିବେ, ଯେଉଁଟାକି କୋର୍ଟ ନମ୍ବର 4ରେ ଜଷ୍ଟିସ୍ ବି.ଆର୍. ଗୱାଇ ଏବଂ ପି.କେ. ମିଶ୍ରାଙ୍କ କୋର୍ଟରେ ଏଇ ଶୁଣାଣିଟି ହେବ। ଏଠାରେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀଙ୍କର କହିବା କଥା, ତାଙ୍କର ଦଲିଲ ସୁପ୍ରିମକୋର୍ଟରେ ଅଛି ଯେ ଯଦି ଏଇଭଳି ସସ୍ପେନସନ୍ ହୁଏ, ଏଇଭଳି ସଜା ମିଳେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଫ୍ରିଡମ୍ ଅଫ୍ ଷ୍ଟେଟମେଣ୍ଟ ଅଛି, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଅଛି, ସେଟାର ନିଶ୍ଚିତ ଭାବରେ ଗଳା ରୁଦ୍ଧ କରାଯାଉଛି ବୋଲି ରାହୁଲ ଗାନ୍ଧୀଙ୍କର ଦଲିଲ। ତାପରେ ଆମେ ଦେଖିବା, ପୂର୍ଣ୍ଣେଶ ମୋଦି ମଧ୍ୟ ସୁପ୍ରିମକୋର୍ଟ ଆସିଛନ୍ତି, ଗୋଟିଏ କାଭିଏଟ୍ ଫାଇଲ୍ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ମୋ କଥା ବି ଶୁଣାଯାଉ, କାରଣ ମୋର ପିଟିସନ୍ ପରେ ରାହୁଲ ଗାନ୍ଧୀଙ୍କୁ ଏ ସଜା ମିଳିଛି। ଏଠାରେ ଦେଖିବାର କଥା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକୁ ଯେତେବେଳେ ସଜା ହେଲା, ତାପରେ ତାଙ୍କର ମେମ୍ବରସିପ୍ ରଦ୍ଦ ହେଲା ଏବଂ ତାପରେ ତାଙ୍କର ଘର ତାଙ୍କଠୁ ଛଡ଼େଇ ନିଆଗଲା, ଯେଉଁ ସରକାରୀ ବାସଭବନ, ଏବଂ ତାପରେ ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଅପରୋର ହେଲା ବୋଲି ଆମେ କହିପାରିବା। ବର୍ତ୍ତମାନ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଜାରି ରହିଛି। ତାରି ଭିତରେ ସମସ୍ତଙ୍କର ନଜର ଆଜି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ, ଯେଉଁଠିକି ରାହୁଲ ଗାନ୍ଧୀଙ୍କର ଯେଉଁ ମାନହାନି ମକଦ୍ଦମା ଅଛି ତା ଉପରେ କ'ଣ ଫଇସଲା ଆସୁଛି ସେଇଟା ଦେଖିବାର କଥା। ସମସ୍ତଙ୍କର ଆଶା, ରାହୁଲ ଗାନ୍ଧୀଙ୍କର ଆଶା ଯେ କୋର୍ଟ, ସୁପ୍ରିମକୋର୍ଟ ସର୍ବମାନ୍ୟ, ସିଏ ଯାହା ଡିସିସନ୍ ନେବେ ସେଇଟା ନିଶ୍ଚିତ ଭାବରେ ଫାଇନାଲ ଅଛି ଏବଂ ତାଙ୍କର ସଜା କେତେ କମ୍ ହେଉଛି ବା ସଜା ଷ୍ଟେ ହେଉଛି ବା ତାଙ୍କୁ ଆଉ ଗୋଟେ ଡେଟ୍ ମିଳିବ, କାହାକୁ ନୋଟିସ୍ ଜାରି କରାଯିବ, ଏସବୁ ନିଶ୍ଚିତ ଭାବରେ ଆଜି ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। ସୁପ୍ରିମକୋର୍ଟରେ ରାହୁଲ ଗାନ୍ଧୀଙ୍କର ଯେଉଁ ରହିଛି ମାନହାନି ମକଦ୍ଦମା, ଆଜି ଏଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସୁପ୍ରିମକୋର୍ଟରେ ରହିଛି। ସୁପ୍ରିମକୋର୍ଟର ପରିସର ଭିତରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।